ମାଓବାଦୀଙ୍କ କବଳରେ 34 ଦିନ ରହିବା ପରେ ଲକ୍ଷ୍ମୀପୁର ବିଧାୟକ ଝିନ ହିକାକାଙ୍କୁ ଭୁବନେଶ୍ୱରରେ ଥଇଥାନ କରାଯାଇଛି। ଏବେ ଲକ୍ଷ୍ମୀପୁର ହିକାକାଙ୍କ ପାଇଁ ଧୀରେ ଧୀରେ ଅପହଞ୍ଚ ହେଉଛି। ନିର୍ବାଚନ ବେଳେ ଲକ୍ଷ୍ମୀପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଦୂରେଇ ଯାଉଛନ୍ତି ଝିନ୍ନ। ବିଧାୟକଙ୍କୁ ଭେଟିବାରେ ଲକ୍ଷ୍ମୀପୁର ଭୋଟରଙ୍କ ପାଇଁ ଲାଗିଗଲା କଟକଣା। ଏଭଳି ସ୍ଥିତିରେ ଅନେକ ପ୍ରତିଶ୍ରୁତି ଦେଇ ଆଦିବାସୀଙ୍କ ବିଶ୍ୱାସ ଭାଜନ ହୋଇ ନିର୍ବାଚନ ଜିତିଥିବା ଝିନ୍ନ ଲକ୍ଷ୍ମୀପୁରବାସୀଙ୍କୁ ଦେଇଛନ୍ତି ଧୋକା।
ମାଓବାଦୀଙ୍କ ଦ୍ୱାରା ଅପହରଣ ପରେ ଲକ୍ଷ୍ମୀପୁର ବିଧାୟକ ଝିନ୍ ହିକ୍କାଙ୍କୁ ମିଳିଛି ସରକାରୀ ପୁରସ୍କାର। ଭୁବନେଶ୍ୱରରେ ଥିବା ନିଜ କ୍ୱାର୍ଟର ବଦଳରେ ଝିନ୍ନଙ୍କ ପାଇଁ ପ୍ରସ୍ତୁତ ହେଉଛି ଭିଆଇପି କ୍ୱାର୍ଟର। କଡ଼ା ସୁରକ୍ଷା ବଳୟ ଭିତରେ ରହିବେ ହିକ୍କା। ଏବେକାର ସ୍ଥିତି ଯାହା, ପ୍ରାୟତଃ ଝିନ୍ନ ଓ ତାଙ୍କ ପରିବାର ଆଉ ଲକ୍ଷ୍ମୀପୁର ଯିବେ ନାହିଁ, ଭେଟିବେ ନାହିଁ ଲକ୍ଷ୍ମୀପୁରବାସୀଙ୍କୁ, ବୁଝିବେ ନାହିଁ ଭୋଟରଙ୍କ ଦୁଃଖ ସୁଖ, ଭୁଲିଯିବେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ। ଝିନ୍ନଙ୍କ ପାଇଁ ଅପହଞ୍ଚ ହୋଇଗଲା ଲକ୍ଷ୍ମୀପୁର। ନିର୍ବାଚନ ମଣ୍ଡଳୀରୁ 500 କିଲୋମିଟର ଦୂର ଭୁବନେଶ୍ୱର ସହରରେ ଅବସ୍ଥାନ କରିବେ ବିଧାୟକ ଓ ତାଙ୍କ ପରିବାର। ଭୋଟରଙ୍କ ପାଇଁ ଲାଗିଲା ଭେଟଭାଟରେ କଟକଣା। କଡ଼ା ସୁରକ୍ଷା ବଳୟ ଓ ସୁଉଚ୍ଚ ପାଚେରୀ ଭିତରେ ରହିବେ ଝିନ ହିକାକା। ଏଭଳି ସ୍ଥିତିରେ ସବୁଠାରୁ କ୍ଷତି ହେଲା ଲକ୍ଷ୍ମୀପୁରବାସୀଙ୍କର। ବିଧାୟକ ଝିନ୍ ହିକ୍କାଙ୍କୁ ତ ସୁରକ୍ଷା ଦେଲେ ସରକାର, କିନ୍ତୁ କିଏ ଦେବ ଲକ୍ଷ୍ମୀପୁରବାସୀଙ୍କୁ ସୁରକ୍ଷା? କିଏ କରିବ ସେମାନଙ୍କ ସମସ୍ୟାର ସମାଧାନ? ଏଣିକି ଲକ୍ଷ୍ମୀପୁରବାସୀଙ୍କ ସମସ୍ୟା ସୁଧୁରିବା ବଦଳରେ ବଢ଼ିବାରେ ଲାଗିଲା। ଯେଉଁ ଭୋଟରଙ୍କ ଭୋଟରେ ନିର୍ବାଚିତ ହୋଇ ବିଧାୟକ ହେଲେ ଝିନ୍ନ, ଏତେ ସୁବିଧା ସୁଯୋଗ ପାଇଲେ, ସେଇ ଭୋଟରଙ୍କ ସହ ବିଶ୍ୱାସଘାତକତା କଲେ କେମିତି? Bureau report, Kanak TV.